ସିସିଟିଭି ଫୁଟେଜ ଦେଖିବେ, ମୋ ଦେଢ଼ଶୁର କୋଉ ଅବସ୍ଥାରେ ଟିକେ ଆସିଥିଲେ। ପୋଲିସ ସାର୍ ବି କାଲି ରାତିରେ ଥରୁଥିଲେ ମ୍ୟାଡାମ। ଆମେ ଦେଖିକି ଆମେ ବି ଥରୁଛୁ। କାଲି ରାତିରେ ଯୋଉ ସାର୍ ଡ୍ୟୁଟି କରୁଥିଲେ, ସିଏ ବି ନିଜେ ଏଠି ଥରୁଥିଲେ, ଭାଇଙ୍କ ପାଖକୁ ବି ଯାଉନଥିଲେ।
ବ୍ଲିଡିଂ ବି ହଉଥିଲା।
ଆଜ୍ଞା, ମରି ଯାଇଥିଲା ପରେ 307 ଲାଗିଥାନ୍ତା ସାର୍ ତାହେଲେ।
ମାନେ ଆଟେମ୍ପ, ଆପଣ ଆଟେମ୍ପ ଟୁ ମର୍ଡର ଦଫା ଲଗାଉନି ପୋଲିସ?
ନାଇଁ, ଲଗାଉନାହାନ୍ତି ସାର୍।
କଣ ପାଇଁ ଲଗାଉନି ପୋଲିସ?
ସାର୍, ଆମେ କେମିତି ଜାଣିବୁ ସାର୍? ପ୍ରେସର ପଡୁଛି ନିଶ୍ଚିତ ସାର୍, ନିଶ୍ଚିତ ପ୍ରେସର ପଡୁଛି ସାର୍। ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ନିଶ୍ଚିତ ପ୍ରେସର ପଡୁଛି ସାର୍। ନାଇଁ ସାର୍, ନାଇଁ।
ମ୍ୟାଡ଼ାମ, କୋଉ ଥାନାର ଆଇଆଇସି ପ୍ରେସର ହେଉଛି? ଆପଣ କୋଉ ଥାନାରେ ଏଫଆଇଆର ଦେଉଛନ୍ତି?
ସାର୍, ମୁଁ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର ଦେଇଛି। ମୁଁ ଚନ୍ଦ୍ରଶେଖରପୁର ଥାନାର ବାସିନ୍ଦା ସାର୍, ଏ ପାଖରେ ରହୁଛି। ଆପଣ ଏଫଆଇଆର କପି ନିଜେ ବି ପଢିପାରିବେ, ଆପଣ ଏଫଆଇଆର କପି ନିଜେ ବି ପଢିପାରିବେ। ଯାହାଟା ହେଇଛି ଆମେ ଲେଖିକି ଦେଇଛୁ।
ବ୍ଲିଡିଂ ହଉଥିଲା, ସବୁ ଷ୍ଟାଫ ଅଫିସର ବି
ସାର୍, ସାର୍, ଅଫିସର ମାନେ କାଲି ଏଠି ଥରୁଥିଲେ, ଅଫିସର ମାନେ ନିଜେ ଏଠି ଥରୁଥିଲେ। ସାର୍ ମତେ ଆସି କହିଲେ, ମ୍ୟାଡାମ, ମୋ ମୁଣ୍ଡ ଭିତରେ କଣ ହେଇଗଲା ଆପଣଙ୍କ ଦେଢ଼ଶୁରକୁ ଦେଖିକି।
ତାହେଲେ 307 କୋଉଟା ସାର୍?
27ଟା ଷ୍ଟିଚ୍ ପଡିଛି ସାର୍।
307 କୋଉଟା?
27ଟା ଷ୍ଟିଚ୍ ପଡିଛି। ଆପଣ ଏବେ ବି କିମ୍ସ ହସ୍ପିଟାଲ ଯାଆନ୍ତୁ ସାର୍, ଡକ୍ଟର କହୁଛନ୍ତି ଏଇଟା କେମିତି ହେଲା।
କେମିତି ସାର୍?
ଡକ୍ଟର ମତେ ପଚାରୁଛନ୍ତି ଏଇଟା କେମିତି ହେଲା।
ତାହେଲେ ଚନ୍ଦ୍ରଶେଖରପୁର ଆଇଆଇସି ପାଇଁ ଗୋଟେ ନୂଆ ନିୟମ ବାହାରିଛି କି? ନୂଆ ନିୟମ ଗୋଟେ ବାହାରିଥିବ।
ସାର୍, ଆପଣ ଦେଖନ୍ତୁ।
ନା, ଏ ଥାନାରେ ଏ ଥାନାରେ ନ୍ୟାୟ ମିଳିବନି।
ନାଇଁ ସାର୍, ମିଳିବନି, ମତେ ଲାଗୁନି ମିଳିବନି। ମତେ ମିଳିବନି।
ଏଠି ନ୍ୟାୟ ମିଳିବନି।
ଆଚ୍ଛା, ଆପଣ ଆଗାମୀ ଦିନରେ ଆପଣ ପୋଲିସ ଡିଜି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ କି?
ନିଶ୍ଚିତ ଦେଖା କରିବି ସାର୍, ଏବେ ହିଁ ଦେଖା କରିବି।
ଏବେ ଯିବୁ ଆମେ।
ମୁଁ ଏବେ ହିଁ
କାରଣ ସରକାର କହୁଛନ୍ତି ଲୋକଙ୍କ ସରକାର, ପୋଲିସ ଥାନାରେ ଲୋକଙ୍କର ନ୍ୟାୟ ପାଇବେ, କିନ୍ତୁ ଆମେ ଦେଖୁ
ମୋ ଦେଢ଼ଶୁରଙ୍କ ଯଦି 27ଟା ଷ୍ଟିଚ୍ ପଡିକି ମର୍ଡର କେସ୍ ଲାଗୁନି, ଦେଇ ଲଗେଇ ନାହାନ୍ତି। 27ଟା ଷ୍ଟିଚ୍, ଛଅ ଜଣଙ୍କୁ ମୋର ହାଣିଛନ୍ତି, ମୋ ଦେଢ଼ଶୁରଙ୍କୁ ମିଶେଇକି ସାତ ଜଣଙ୍କୁ ହାଣିଛନ୍ତି, ତାପରେ ବି 307 ଲଗାଉନାହାନ୍ତି ସାର୍।
ମାନେ ଏ ନ୍ୟାୟ ଏଇ ଥାନାରେ ନ୍ୟାୟ
307 ଲଗାଉନାହାନ୍ତି। ତା ମାନେ ଆମେ କୋଉଠିକି ନ୍ୟାୟ ପାଇଁ ଯିବୁ? ଆପଣ ମାନେ ମତେ କୁହନ୍ତୁ।
କୋଉଠିକି?
କୋଉଠିକି ନ୍ୟାୟ ଯିବି? ମୋ ସ୍ୱାମୀ ମରିଗଲା ପରେ, ମୋ ସ୍ୱାମୀ ମରିଗଲା ପରେ ମତେ ନ୍ୟାୟ ଦେବେ? ମୁଁ ବୁଝିପାରୁନି ଏ କଣ ହଉଛି ଏଠିକା। ସମସ୍ତେ ବିକ୍ରି ହେଇଯାଇଛନ୍ତି। ମତେ ଥାନା ଉପରେ ବିଶ୍ୱାସ ଥିଲା, ଭରସା ଥିଲା ମୋର।
ଏଠି ନ୍ୟାୟ ମିଳିବନି, ଏ ଥାନାରେ ମିଳିବନି ନ୍ୟାୟ।
ଭରସା ଥିଲା। ସାର୍, ମୋର 307 ଲଗେଇ ନାହାନ୍ତି, 27ଟା ଷ୍ଟିଚ୍ କଲା ପରେ ବି।
ପିସିଆର ବୁଲୁଛନ୍ତି, ସେ କଣ ଧରିପାରିଲେନି?
ନାଇଁ ସାର୍, ମୋ ଦେଢ଼ଶୁରଙ୍କୁ ଯେତେବେଳେ ହାଣୁଥିଲେ, ମୋ ପିଲାମାନେ ସେତେବେଳେ ପିସିଆର ନଥିଲା ସାର୍।
ଧରିବେ କଣ ତାଙ୍କୁ?
ଏଇ ଜାଗାରେ ଯଦି ସପୋର୍ଟ ତାଙ୍କୁ ମିଳୁଛି, ତାହେଲେ ରାତିରେ ତାଙ୍କର ହାତ।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର follow.
Hello.
Sir, heart surgery ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।